ସଜେଇ ହେଉଛି ବିଜୁବାବୁଙ୍କ ଡାକୋଟା ବିମାନ। ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ ଏବଂ ବିଜୁବାବୁଙ୍କ ଡାକୋଟା ବିମାନକୁ ବର୍ତ୍ତମାନ ନୂଆ ରୂପ ଦେବା ପାଇଁ ବ୍ୟସ୍ତ ଅଛନ୍ତି ସମସ୍ତ ଏୟାରପୋର୍ଟ କର୍ମଚାରୀ। ଇଏ ହେଉଛି ସେଇ ଡାକୋଟା ବିମାନ, ଯେଉଁ ବିମାନ ବିଜୁବାବୁଙ୍କର ଐତିହାସିକ ଗୁଣଗାରିମା ଏବଂ ସାହସିକତାର ପରିଚୟ ଦେଇଥିଲା ଏବଂ ଜାନୁଆରୀ 17 ତାରିଖରେ ଆକୁ କଲିକତା ଏୟାରପୋର୍ଟରୁ ସିଧାସଳଖ ଭାବରେ 2 ଦିନ ସମୟ ଲାଗିଥିଲା ଭୁବନେଶ୍ୱର ଆଣିବା ପାଇଁ ଏବଂ ଆଣିବା ପରେ ସମସ୍ତ ସାଧାରଣ ଜନସାଧାରଣ ଦେଖିବା ପାଇଁ ମାର୍ଚ୍ଚ 5ରେ ତାକୁ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ନେଇ ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଯଦି କହିବା, ପାଖାପାଖି 60ରୁ 70 କର୍ମଚାରୀ ବର୍ତ୍ତମାନ ନିୟୋଜିତ ଅଛନ୍ତି ଏବଂ ଯଦି କହିବା, ଯେହେତୁ 64 ଫୁଟ 8 ଇଞ୍ଚ ଲମ୍ବା ଅଛି ଏବଂ ୱିଙ୍ଗସ୍ ହେଉଛି 95 ଫୁଟରେ ଏବଂ ଗୋଟେ ପଟେ ଦୃଶ୍ୟ ଯଦି କହିବା ଯେ ୱିଙ୍ଗସ୍ ଅର୍ଥାତ୍ ଡେଣା ବର୍ତ୍ତମାନ ଲାଗିସାରିଲାଣି ଏବଂ ଯାହା କୁହାଯାଉଛି ଆଜି ରାତି ଭିତରେ ଗୋଟେ ପଟ ଡେଣା ସମ୍ପୂର୍ଣ୍ଣ ଶେଷ ହୋଇଯିବ ଏବଂ କାଲିଠୁ, ଆସନ୍ତାକାଲିଠୁ ଏପଟ ଡାହାଣ ପଟ ୱିଙ୍ଗସଟି ଲାଗିବ। ଏବଂ ଯଦି ସାଜସଜ୍ଜା କଥା କହିବା, ଯେହେତୁ ମାର୍ଚ୍ଚ 5ରେ ଅର୍ଥାତ୍ ଆଉ ବହୁତ ସମୟ କମ୍ ଅଛି, ସର୍ବସାଧାରଣ ଦର୍ଶନ ପାଇଁ ଆକୁ ସାମ୍ନାକୁ ଅଣା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ ମଧ୍ୟ କରିବେ। ପ୍ରସ୍ତୁତି ଜୋରସୋରସେ ଲାଗିଛି ଏବଂ ଏୟାରପୋର୍ଟ କର୍ତ୍ତୃପକ୍ଷ ଏନେଇ ମଧ୍ୟ ବିଧିବଦ୍ଧ ଭାବରେ ପ୍ଲାନିଂ କରାଯାଇଛି ଯେ ବହୁତ କମ୍ ସମୟ ଭିତରେ କେମିତି ଡାକୋଟା ବିମାନକୁ ସର୍ବସାଧାରଣ କରାଯାଇପାରିବ, ଲୋକମାନେ ଦେଖିପାରିବେ ଏବଂ ବିଜୁବାବୁଙ୍କର ଗୁଣ ଗାରିମା ଯେଉଁ ସାହସିକତା ରହିଛି ସେସବୁ ଲୋକଲୋଚନକୁ ଆସିପାରିବ ଏବଂ ଯେଉଁ ଲୋକମାନେ ଡାକୋଟା ବିମାନ ବିଷୟରେ ଜାଣିନାହାନ୍ତି ସେସବୁ ମଧ୍ୟ ଏଠାରେ ପ୍ରଦର୍ଶନ କରାହେବ ଯେ କେମିତି ସେ ସମୟରେ ବରପୁତ୍ର ଯେ କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ କେମିତି ବିମାନକୁ ଚଳାଉଥିଲେ ଏବଂ ଯୁଦ୍ଧ ସମୟରେ ଆକୁ କେମିତି ବ୍ୟବହାର କରାଯାଉଥିଲା। କିନ୍ତୁ କୌଣସି କାରଣବଶତଃ ଯଦି କହିବା ଯେ ଦୀର୍ଘ ଦିନ ଧରି କଲିକତା ଏୟାରପୋର୍ଟରେ ପଡ଼ି ରହିଥିଲା ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରାଣ ଚେଷ୍ଟା ପରେ ଓଡ଼ିଶାକୁ ଅଣାଯାଇଥିଲା ଜାନୁଆରୀ 17ରେ ଏବଂ 2 ଦିନ ଧରି ଲଗାତାର ଯେଉଁ ତାର ଖଣ୍ଡ ବିଖଣ୍ଡିତ ଭଗ୍ନାଂଶ ଥିଲା ତାକୁ ଅଣାଯାଇଥିଲା ଏବଂ ଆଣିବା ପରେ ତାକୁ ନୂଆ ରୂପ ନୂଆ ରଙ୍ଗ ଦିଆଯାଉଛି। ଏବଂ ଯେଉଁ କୁହାଯାଉଛି ଏଥିରେ 50-60 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି, ଦିନ ରାତି ଏକ କରିଦେଇଛନ୍ତି। ଏକ କରିବା ପରେ କାହିଁକିନା ଯେହେତୁ ବହୁତ କମ୍ ସମୟ ଆଉ ରହିଛି ଏବଂ କାମ ଯଦି କହିବା 60% ସରିଛି, ଅର୍ଥାତ୍ ଆହୁରି 40% କାମ ରହିଛି। ରଙ୍ଗ କାମ କଥା କୁହନ୍ତୁ କିମ୍ବା ଡେଣା ଯୋଡ଼ିବା କଥା କୁହନ୍ତୁ ଏବଂ ଯେଉଁ ବିଭିନ୍ନ ଅଂଶ ଭାଙ୍ଗି ଯାଇଥିଲା ଏବଂ ତାକୁ ପୁନର୍ବାର ପ୍ରସ୍ତୁତ କରି ଲଗାଯାଉଛି। ଏବଂ ଯେହେତୁ ଯଦି ଗତକାଲିର ଦୃଶ୍ୟ କହିବା ଯେ ୱିଙ୍ଗସ୍ ଯେତେବେଳେ ଖଞ୍ଜା ଯାଉଥିଲା ସେ ସମୟରେ ମଧ୍ୟ ଯେଉଁ ବେଲ୍ଟ ରହିଛି ବେଲ୍ଟ ଛିଣ୍ଡି ଯାଇଥିଲା, ଯେଉଁଥିପାଇଁ 2 ଜଣ ଗୁରୁତର ଆହତ ହେଇଥିଲେ, ସେମାନେ ଚିକିତ୍ସାଧୀନ ଅବସ୍ଥା ଅଛି, ସେ ପାଇଁ ମଧ୍ୟ କାମ ଟିକେ ଡିଲେ ହେଇଛି। କିନ୍ତୁ ଯେହେତୁ ଆଉ ସମୟ ନାହିଁ ହାତରେ, ସମସ୍ତେ ଲାଗି ପଡ଼ିଛନ୍ତି, ମାର୍ଚ୍ଚ 5 ଭିତରେ ଏସବୁ କାମ ସମ୍ପୂର୍ଣ୍ଣ ହେବ। ଏବଂ ସାଜସଜ୍ଜା କଥା ଯଦି କହିବା, ଚାରିପଟେ ମଧ୍ୟ ଯେଉଁ ରହିଛନ୍ତି କଣ୍ଟ୍ରାକ୍ଟରଠୁ ଆରମ୍ଭ କରିକି ଲେବର ଶ୍ରେଣୀର ସମସ୍ତେ ଲାଗି ପଡ଼ିଛନ୍ତି ଦିନ ରାତିକି ଏକ କରିକି, କାହିଁକିନା ବହୁତ କମ୍ ସମୟ ଭିତରେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ ଏବଂ ସମ୍ପୂର୍ଣ୍ଣ କଲା ପରେ ମାର୍ଚ୍ଚ 5ରେ ସର୍ବସାଧାରଣ ଅର୍ଥାତ୍ ସମସ୍ତେ ଆସିବେ, ବିଜୁ ବାବୁଙ୍କର ଯେଉଁ ଡାକୋଟା ବିମାନକୁ ଦେଖିବେ। ଏବଂ ଯେଉଁ ରହିଛି ସେ ସମୟରେ ଐତିହାସିକ କଥା, ବିଜୁବାବୁଙ୍କର ଯେଉଁ ରହିଥିଲା ସଂଘର୍ଷର କାହାଣୀ, ସେ ସମୟରେ ଯୁଦ୍ଧ ବିମାନକୁ ନେଇକି ଯେଉଁ ସବୁ କଥା ସାମ୍ନାକୁ ଆସିଥିଲା, ସେ କେମିତି ସେତେବେଳେ ଶତ୍ରୁକୁ ଏଇ ଡାକୋଟା ବିମାନ ସାହାଯ୍ୟରେ ପରାଜୟ କରିଥିଲେ ଏବଂ ସେତେବେଳେ ସେ ସମୟରେ ସାହସିକତା ଦେଖାଇଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଳିଙ୍ଗ ଏୟାରଲାଇନ୍ସ ତା ଉପରେ ଲେଖା ହେଇଛି ଯେ ଅର୍ଥାତ୍ ଯେ କଳିଙ୍ଗ ପୁତ୍ର ବୀରପୁତ୍ର ବିଜୁ ପଟ୍ଟନାୟକକୁ ତାଙ୍କ ନାଁରେ ମଧ୍ୟ ନାମିତ କରାଗଲା ଏବଂ ଏୟାରପୋର୍ଟରେ ରହିବ ଏବଂ ମାର୍ଚ୍ଚ 5ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକୋଟା ବିମାନକୁ ଉଦ୍ଘାଟନ କରିବେ ଏବଂ ସର୍ବସାଧାରଣ ପାଇଁ ଦର୍ଶନ ପାଇଁ ସାମ୍ନାକୁ ଆସିବ ଏବଂ ସମସ୍ତେ ଆସିବେ, ରାଜଧାନୀବାସୀ ତଥା ବିଭିନ୍ନ ଦୂର ଦୂରାନ୍ତ ଲୋକ ମଧ୍ୟ ଆସିବେ ଏବଂ ଡାକୋଟା ବିମାନକୁ ଦେଖିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।